ଟାଟା ପାୱାରର ଏଇ ଯେଉଁ ବେଆଇନ ଛଟେଇ କରୁଛି, ଆମେ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ, ଏ ବେଆଇନ ଛଟେଇକୁ ବନ୍ଦ କରନ୍ତୁ।
6 ଦଫା ଦାବି ନେଇ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ଧାରଣା। 5 ଦିନ ହେଲା ଧାରଣାରେ ବସିଛି ସଂଘ। ଟାଟା ପାୱାର ଚାରୋଟି ବିଦ୍ୟୁତ ବିତରଣ ସଂସ୍ଥାରେ କାର୍ଯ୍ୟରତ 10,000ରୁ ଅଧିକ ଠିକା ଶ୍ରମିକ ଧାରଣାରେ ଦେଇଛନ୍ତି। ଧାରଣାରେ ବସିଥିବା ସୂଚନା ଆସୁଛି। ତେବେ ବେଆଇନ ଛଟେଇ ଏବଂ ସ୍ୱତନ୍ତ୍ର ଓଡ଼ିଶା ଆଉଟସୋର୍ସିଂ ମଡେଲ ଦାବିରେ ଧାରଣାରେ ବସିଛି ସଂଘ। ଅସହ୍ୟ ଖରା, ଗରମ ଗୁଳୁଗୁଳିରେ 5000ରୁ ଉର୍ଦ୍ଧ୍ୱ ବିଦ୍ୟୁତ କର୍ମଚାରୀ ଧାରଣାରେ ବସିଛନ୍ତି। ଛଟେଇ କର୍ମଚାରୀଙ୍କୁ ନିଯୁକ୍ତି ଦାବିରେ ସଂଘ ଅଟଳ ରହିଛି। ଜ୍ୟୋତିପ୍ରକାଶ ପତି ଆମ ସହିତ ଯୋଡ଼ିଛନ୍ତି ଭୁବନେଶ୍ୱର ଲୋୟର ପିଏମଜିରୁ ଧାରଣାସ୍ଥଳରୁ ଆମ ସହିତ ଲାଇଭ୍। ଜ୍ୟୋତିପ୍ରକାଶ, ଜାଣିବା ପାଇଁ ଚାହିଁବି ଯେଉଁ ବିଭିନ୍ନ ଦାବିଗୁଡ଼ିକ ରହିଛି ସେ ବାବଦରେ ସୂଚନା କ'ଣ, ଧାରଣା କିଭଳି ଭାବରେ ଚାଲିଛି ଏବଂ କ'ଣ ସରକାରୀ ସ୍ତରରେ ଇନିସିଆଲି ସେଭଳି କୌଣସି ଆଲୋଚନା ଏପର୍ଯ୍ୟନ୍ତ ହୋଇଛି କି ଦାବିକୁ ନେଇ?
ରଶ୍ମି, ଦେଖନ୍ତୁ, ଡହ ଡହ ଖରା, ଅସହ୍ୟ ଖରା, ଯେଉଁଠି ଗୋଟେ ଲୋକ ଘରୁ ବାହାରି ପାରୁନାହାନ୍ତି, ସେଠି ଆପଣ ଦେଖୁଛନ୍ତି ଧାରଣା ସ୍ଥଳର ଦୃଶ୍ୟ, ଯେଉଁଠି ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର 10,000ରୁ ଉର୍ଦ୍ଧ୍ୱ ବର୍ତ୍ତମାନ କର୍ମଚାରୀମାନେ ଧାରଣା ବସିଛନ୍ତି। ଅହରାତ୍ର ଧାରଣା। 10 ଦଫା ଦାବି ଯେଉଁ ରହିଛି, ମୁଖ୍ୟ ଦୁଇଟି ଦାବି ରହିଛି। ଟାଟା ପାୱାର ଯେଉଁ ଚାରୋଟି ଜୋନ୍ ରହିଛି, ଯେଉଁ 10,000 ଶ୍ରମିକମାନେ ଥିଲେ ତାଙ୍କୁ ଯେଉଁ ବେଆଇନ ଭାବରେ ଛଟେଇ କରାଗଲା, ତାଙ୍କୁ ପୁନଃ ନିଯୁକ୍ତି କରାଯାଉ ଏବଂ ଓଡ଼ିଶାର ସ୍ୱତନ୍ତ୍ର ଆଉଟସୋର୍ସିଂ ଆଇନକୁ ତାକୁ ଲାଗୁ କରାଯାଉ, ଯେଉଁଥିରେ ଯେଉଁ ବିଦ୍ୟୁତ କର୍ମଚାରୀମାନେ ଲାଭବାନ ହେବେ, ତାକୁ ନେଇକି ମଧ୍ୟ ଇଏ ବିଶେଷ କରିକି 10 ଦଫା ଦାବିରୁ 2 ଦଫା ଦାବିର ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଡହ ଡହ ଖରା, ଯେଉଁଠି ସାଧାରଣ ଲୋକଟି ଘରୁ ବାହାରି ପାରୁନାହିଁ, ସରକାର ମଧ୍ୟ ଘୋଷଣା କଲେ 11ଟାରୁ 3ଟା ଭିତରେ କାମ କରିହେବନି, ଆପଣମାନେ ବିଧାନସଭା ସାମ୍ନାରେ 5 ଦିନ ଧରି ହେବ ଧାରଣାରେ।
ବିଶେଷ କରି ପ୍ରମୁଖ ଦାବି ହେଲା ଆଜ୍ଞା, ଇଏ ଗରିବ ଓଡ଼ିଆ ଯୋଉ ଠିକା ଶ୍ରମିକ ଥିଲେ ବିଦ୍ୟୁତ ବିଭାଗରେ, ଯେଉଁମାନେ ବର୍ଷ ବର୍ଷ ଧରି ଏ ବିଦ୍ୟୁତ ଭିତ୍ତିଭୂମି ଏବଂ ଓଡ଼ିଶାର ଜନସାଧାରଣଙ୍କୁ ସୁବିଧା ଦେଉଥିଲେ, ପରିଶେଷରେ ସେଇମାନଙ୍କୁ ଖର୍ଚ୍ଚ କାଟ ନାଁରେ କାଢ଼ିବା ସବୁଠାରୁ ଦୁର୍ଭାଗ୍ୟଜନକ। ଆପଣ ଜାଣିଥିବେ, ଠିକ 5 ବର୍ଷ ପୂର୍ବରୁ ଟାଟା ପାୱାର ଯେତେବେଳେ ନେଲା, ସେଠି AT&C loss ପାଖାପାଖି 30% ଥିଲା। ଏଇ ଠିକା ଶ୍ରମିକମାନେ କାମ କରି ବର୍ତ୍ତମାନ ପାଖାପାଖି 15%କୁ ଆଣିଲେ, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 8ରୁ 9 ହଜାର କୋଟି ଟଙ୍କା। ଆଉ ଇଏ 10,000 ଶ୍ରମିକଙ୍କର ସମ୍ପୂର୍ଣ୍ଣ ଦରମା 160ରୁ 70 କୋଟି ଟଙ୍କା, EPF ESI ମିଶାଇଲେ 190 କୋଟି ଟଙ୍କା। ଆଉ ଦୁର୍ଭାଗ୍ୟର ବିଷୟ, ଯେତେବେଳେ ଏଇଠି ହଁ, use and throw policy Tata Power କଲା।
କାମ ସରିଲା ପରେ
ଟାଟାର ସିଓ ଯେତେବେଳେ ଲକ୍ଷେ 60-70 ଲକ୍ଷ ଟଙ୍କା ଦରମା ନେଉଛନ୍ତି, ସେତେବେଳେ ଖର୍ଚ୍ଚ କଟ ନାଁରେ ଏଇ ସର୍ବନିମ୍ନ ମଜୁରୀ ନେଉଥିବା ଲୋକଙ୍କୁ ଛଟେଇ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଅନୁରୋଧ କରୁଛୁ, ଏ ଯୋଉ ଡହ ଡହ ଖରାରେ ଆପଣ ଘରେ ବସି ପାରୁନାହାନ୍ତି, ଇଏ ଠିକା ଶ୍ରମିକମାନଙ୍କ ଦୁଃଖ କମ ସେ କମ ବୁଝନ୍ତୁ।
ନିଶ୍ଚିତ ଭାବରେ ଡହ ଡହ ଖରାରେ ଯେଉଁଠି ଘରେ ବସି ହଉନି, ସେଇଠି ମହିଳା ପୁରୁଷ ସବୁ କର୍ମଚାରୀମାନେ ବର୍ତ୍ତମାନ ଧାରଣା ବସୁଛନ୍ତି। ମା ଜଣେ ଅଛନ୍ତି, ଆଲୋଚନା କରିବା। ଯେଉଁଠି ମା, ଅସହ୍ୟ ଖରା, ଆପଣମାନେ କାମ କଲେ, ବର୍ତ୍ତମାନ ଛଟେଇ କରିଦିଆଗଲା, ଯେ ବର୍ତ୍ତମାନ ସରକାରଙ୍କୁ ଦାବି କଣ ଜଣେ? 5 ଦିନ ହେଲାଣି ଆପଣମାନେ ଖରାରେ ବସୁଛନ୍ତି।
ଆମେ ତ 6 ମାସ ହେଲା ଘରେ ବସିଛୁ। ଆମେ ବି ଷ୍ଟ୍ରାଇକ୍ କରିଥିଲୁ, ଶ୍ରମ ମନ୍ତ୍ରୀଙ୍କ ପାଖରେ ଷ୍ଟ୍ରାଇକ୍ କରିଥିଲୁ, ସେ ବି କିଛି ଶୁଣିଲେନି, ଯାହାଫଳରେ କି ଆଜି ଆମେ ରାଜରାସ୍ତାରେ ଆସି ବସିଛୁ। ଦାବି ଅଛି, ଆମେ ପୁନର୍ନିଯୁକ୍ତି ପାଇବୁ, ଏ ଛଟେଇ ବନ୍ଦ କରାଯାଉ, ଆଉଟସୋର୍ସିଂ।
ମା, କେତେ କଷ୍ଟ ହୁଏ ଯେତେବେଳେ ଖରାରେ କାମ କରୁଥିଲେ, ଟାଟା ପାୱାର ଆପଣଙ୍କୁ ଚାକିରି ଦେଲା, ପୁଣି 6 ମାସ ହେଲାଣି ଛଟେଇ କରିଦେଇଛି, ନିଜ ହକ୍ ପାଇଁ ଆପଣମାନେ ଆଜି ପୁଣି ଖରାରେ ବସୁଛନ୍ତି।
ଆଉ ନିଜ ହକ୍ ପାଇଁ ତ ସମସ୍ତେ ଆପଣ ଦେଖୁଥିବେ, 10,000ରୁ ଉର୍ଦ୍ଧ୍ୱ ଶ୍ରମିକ ଆମେ ଏଠି ବସିଛୁ। ଟାଟା ପାୱାରର ଏଇ ଯେଉଁ ବେଆଇନ ଛଟେଇ କରୁଛି, ଆମେ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ, ଏ ବେଆଇନ ଛଟେଇକୁ ବନ୍ଦ କରନ୍ତୁ। ଆଉ ଯେଉଁମାନଙ୍କୁ କଷ୍ଟ କଟିଂ ନାଁରେ ବେଆଇନ ଛଟେଇ କରିଛନ୍ତି, ସେମାନଙ୍କୁ ପୁନଃ ନିଯୁକ୍ତି ଦିଅନ୍ତୁ, ସେମାନଙ୍କର ପରିବାର ପ୍ରତିପୋଷଣ କରନ୍ତୁ। କଣ୍ଟ୍ରାଚୁଆଲରେ ତ ଥିଲୁ, ମାନେ 10ରୁ 15 ହଜାର ଭିତରେ ମ୍ୟାକ୍ସିମମ୍ ହିଁ ଆସୁଥିଲା, ଅଧିକ ହିଁ ଆସୁନଥିଲା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ହଜାର ହଜାର ଶ୍ରମିକମାନେ
ଛଟେଇ ହୋଇଥିବା ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି ଟାଟା ପାୱାର ଦେବା ପାଇଁ ଦାବି, ଅନ୍ୟାନ୍ୟ ଦାବି ସହିତ ଏହି ଧାରଣା ଦିଆଯାଇଛି। ପିଏମଜିର ଦୃଶ୍ୟ ଆପଣ ଦେଖାଉଛନ୍ତି। ଛଟେଇ କର୍ମଚାରୀ ନିଯୁକ୍ତି ଦାବି ଏବଂ ଅନ୍ୟାନ୍ୟ ଦାବି ନେଇ ଜୋରଦାର ପ୍ରତିବାଦ ଏବଂ ଧାରଣା ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।